ବୃନ୍ଦାବତୀ ଦେବିନୀ। ହେ ମା ବୃନ୍ଦାବତୀ, ଧନ ଜନ ଯଶ ମାଗୁନାହିଁ କିଛି ମା, ଏତିକି ମାଗୁଛି ମା, ରକ୍ଷା କରିବ ମୋର ଏ ଦ୍ୱାରିକାପୁରକୁ ମା, ରକ୍ଷା କରିବ ମୋର ଏ ଶ୍ରୀମନ୍ତ ସିନ୍ଦୁରକୁ। ହଁ ମା, ରକ୍ଷା କରିବ ମୋର ଏ ଦ୍ୱାରିକାପୁରକୁ। ମାତା ବୃନ୍ଦାବତୀ, ଚରଣେ ଢାଳି ପ୍ରଣତି। ମାତା ବୃନ୍ଦାବତୀ, ଚରଣେ ଢାଳି ପ୍ରଣତି। ତୁମ ନାମ ଜପୁଥିବି, ତୁମ ନାମ ଜପୁଥିବି ମୁହିଁ ଦିବାରାତି। ମାତା ବୃନ୍ଦାବତୀ, ଚରଣେ ଢାଳି ପ୍ରଣତି। ଧନ ଜନ ଯଶ ମାଲୋ ମାଗୁନାହିଁ କିଛି, ଏତିକି ମାଗୁଛି ମାଲୋ ରଖିବି କିରତି। ଧନ ଜନ ଯଶ ମାଲୋ ମାଗୁନାହିଁ କିଛି, ଏତିକି ମାଗୁଛି ମାଲୋ ରଖିବି କିରତି। ଓ ପରି ସତୀ ହେବି, ତୁମ ପରି ସତୀ ହେବି, ରଖିବି କିରତି। ମାତା ବୃନ୍ଦାବତୀ, ଚରଣେ ଢାଳି ପ୍ରଣତି। ଦ୍ୱାରିକାର ରାଣୀ ମାମୁଁ ନାମ ମୋ ରୁକ୍ମିଣୀ, ଏତିକି ମାଗୁଛି ମାଲୋ କରୁଛି ଦଇନି। ଦ୍ୱାରିକାର ରାଣୀ ମାଲୋ ନାମ ମୋ ରୁକ୍ମିଣୀ, ଏତିକି ଦଇନି ମାଲୋ କରୁଛି ମୁଁ ପୁଣି। ଆରତି ରଖିବ ମାଲୋ, ଆରତି ରଖିବ ମାଲୋ, ଏତିକି ଦଇନି। ଓ ମାତା ବୃନ୍ଦାବତୀ, ଚରଣେ ଢାଳି ପ୍ରଣତି।
ବାह ବାହ।
ସତ୍ୟଭାମା,
ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟେ ଛାର ରାକ୍ଷସର ପତ୍ନୀକୁ ଦେଉଛ ଉତ୍ତର ଆସନ, ଆମ ଯଦୁବଂଶରେ ଲଗାଉଛ କଳଙ୍କ କାଳି।
ସତ୍ୟଭାମା, ତୁ କାହାକୁ କଣ କହୁଛୁ? ଯାହାକୁ ଏ ବିଶ୍ୱ ବ୍ରହ୍ମାଣ୍ଡ ପୂଜା ଆରାଧନା କରନ୍ତି, ଯାହାର ପ୍ରତ୍ୟେକ ପାନ କଲେ ଅପବିତ୍ର ଶରୀର ହୁଏ ପବିତ୍ର, ତୁ ତାକୁ ଘୃଣା କରୁଛୁ, ଘୃଣା?
ନା, ତୁମେ ତାକୁ ପ୍ରଶଂସା କରିପାରିବ ନାହିଁ ଦ୍ୱାରିକା ମଧ୍ୟରେ ପୂଜା ଆରାଧନା। ଛାର ଗୋଟେ।
ଚରିତ୍ରହୀନ ରାକ୍ଷସକୁ ଦେଇପାରିବ ନାହିଁ ଉତ୍ତର ଆସନ, କାରଣ ଆମେ ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଜିଭକୁ ଲଗାମ ଦେଇ କଥା କଥା କର। କାହିଁକି ଦେବୀକୁ ତୁ ପବିତ୍ର ସମ୍ମାନ?
କଣ କହିଲ? ମୁଁ ପୁଣି ତାକୁ କରୁଛି ଅସମ୍ମାନ? ଯେ ପର୍ଯ୍ୟନ୍ତ ଦ୍ୱାରିକା ମଧ୍ୟରେ କରୁଥିବା ପୂଜା ଆରାଧନା, ତୁମେ ହେଉଛ ଗୋଟାଏ କଳଙ୍କିନୀ, ତୁମେ ହେଉଛ ଗୋଟାଏ ରାକ୍ଷସୀ, ଆଉ ତୁମେ ହେଉଛ ଗୋଟାଏ ଚରିତ୍ରହୀନା। ଭାଙ୍ଗିଦେବି, ଭାଙ୍ଗିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। ସଭା ବସାଇଦେବି ତଳ ପାହାଚରେ। ଆଲୋ ସତୀ ପୂଜା କରୁ ନୀତି, ପର ପୁଂସେ କରୁ ପ୍ରୀତି ଲୋ। ସତୀ ପୂଜା କରୁ ନୀତି, ପର ପୁଂସେ କରୁ ପ୍ରୀତି। ନାରୀ ସମାଜକୁ ଦେଇଛୁ କଳଙ୍କ, ନାରୀ ସମାଜକୁ ଦେଇଛୁ କଳଙ୍କ, ଚଢ଼ୁସିରେ ପୁଂସେ।
ଆରେ ସତୀ ବୃନ୍ଦାବତୀ, ସଂସାରର ସତୀ, ସମସ୍ତେ ତାହାଙ୍କୁ ପୂଜା କରୁଛନ୍ତି। ଆରେ ସତୀ ବୃନ୍ଦାବତୀ, ସଂସାରର ସତୀ, ସମସ୍ତେ ତାହାଙ୍କୁ ପୂଜା କରୁଛନ୍ତି। ତାଙ୍କ ପତ୍ର ବଳି ପବିତ୍ର ଶରୀର, ତାଙ୍କ ପତ୍ର ବଳି ପବିତ୍ର ଶରୀର, ପ୍ରଭୁ ଶିରେ ଧରି।
ଚଟକି ମଥା, କୁହ ନାହିଁ କଥା, ମନେ ପକା ତୋର। ଚଟକି ମଥା, କୁହ ନାହିଁ କଥା, ମନେ ପକା ତୋର। ପୁରେ ପଶିଥିଲା ସମ୍ବରାସୁର, ପୁରେ ପଶିଥିଲା ସମ୍ବରାସୁର, ତୁହିଟା ମହାସତୀ।
ଆରେ ପୂର୍ବ ଘଟଣା ଗଲୁ କି ବାସରି, ଗୋଷ୍ଠୀ ଦୈତ୍ୟଟା ନେଇଥିଲା ହରି। ପୂର୍ବ ଘଟଣା ଗଲୁ କି ବାସରି, ଗୋଷ୍ଠୀ ଦୈତ୍ୟ ନେଇଥିଲା ହରି। ତୁ କିପରି ସତୀ ଜାଣେ ଜଗତ, ତୁ କିପରି ସତୀ ଜାଣେ ଜଗତ, ସେ କଥା ଛପା ନାହିଁ।
ସପତୁଣି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ମୋ ପାଦ। ସପତୁଣି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ଦେବି ମୋ ପାଦ। ଭାଙ୍ଗିଦେବି ଦମ୍ଭ, ହୋଇଯିବି ବଡ଼, ଭାଙ୍ଗିଦେବି ଦମ୍ଭ, ହୋଇଯିବି ବଡ଼, ସତ୍ୟ ଆତେ ଭାରତ। ଚୁପ୍ କର, ପାଟି ଚୁପ୍ କର। ଭାଙ୍ଗିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। ସଭା ବସାଇଦେବି, ସଭା ବସାଇଦେବି ତଳ ପାହାଚରେ। ତୁମେ କଣ ଭାବୁଛ? ତୁମେ କଣ ସତୀ ସାବିତ୍ରୀ? ତୁମେ ପୁରେ ମଧ୍ୟ ପଶିଥିଲା ସମ୍ବରାସୁର। ତୁମେ ହେଉଛ ଗୋଟାଏ କଳଙ୍କିନୀ, ତୁମେ ହେଉଛ ଗୋଟାଏ ରାକ୍ଷସୀ, ତୁମେ ହେଉଛ ଗୋଟାଏ ଚରିତ୍ରହୀନ, ତୁମେ ଗୋଟାଏ ଚରିତ୍ରହୀନ।
ଆରେ ଅନ୍ୟ କହିବା ପୂର୍ବରୁ ପ୍ରଥମେ ନିଜକୁ ଦେଖ। ତୁ କେତେ ସତୀ? ତତେ ହରି ନେଇଥିଲା ସେ ଗୋଷ୍ଠ ରାକ୍ଷସ। ଭାବି ପାରୁଛୁ ତ ତୁ ସତୀ ନା ଅସତୀ? ଶୁଣ, ଗର୍ବ ଅହଙ୍କାରରେ ଭାସି ଯାଉଥିବା ମଣିଷଟା ଅନ୍ୟକର ମଣିଷର କିଛି ବି କରିପାରେନି।
ନାନୀ।
ସେଟା ବସିବୁ ତୁ ଏ ସମାଜର ତଳ ପାହାଚରେ।
ମୁଁ ବି ଦେଖିବି ସେ ସତୀ ବୃନ୍ଦାବତୀ ପୂଜା କରି ଏ ବିଶ୍ୱ ଦରବାରରେ କିପରି ହୋଇବୁ ସତୀ ପତିବ୍ରତା। ଅପେକ୍ଷା କର ସେହି ଦିନକୁ, ଭାଙ୍ଗିଦେବି ତୁମର ଗର୍ବ ଦମ୍ଭ ଅହଙ୍କାର, ସଭା ବସାଇଦେବି ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ମୋ କଥା ଥରେ ଶୁଣିଯା। ରହିଯା ସତ୍ୟଭାମା, ରହିଯା। ହେ ମା ବୃନ୍ଦାବତୀ, କିପରି ମା, କିପରି କରିବି ତୋର ପୂଜା ଆରାଧନା? ଏ ପାଷାଣୀ ସତ୍ୟଭାମା ଯାଉଛି ତୁମର ବିରୁଦ୍ଧେ। ବାରମ୍ବାର କହୁଛି ସେ ପୂଜା ଆରାଧନା କରିବା ପାଇଁ ଦ୍ୱାରିକାପୁରରେ। ମା, ରକ୍ଷା କରିବ ମା, ଦୋଷ ମୋର କ୍ଷମା କରି ରକ୍ଷା କରିବ ମୋର ଏ ଦ୍ୱାରିକାପୁରକୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା ରୁକ୍ମିଣୀ।
ଦେବର୍ଷି।
ମାତା।
କାହିଁକି ଦେବର୍ଷି?
ମାତା।
କାହିଁକି ଆସିଛ ଆମର ଏ ଦ୍ୱାରିକାପୁରକୁ?
ମାତା, ମାତା, ତୁମ ମନଟି ଏତେ ବିବ୍ରତ କାହିଁକି ମାତା, କାହିଁକି?
ଦେବର୍ଷି।
ମାତା।
ମୁଁ କଣ ଅସୁନ୍ଦରୀ, ଅସତୀ? ଆଉ ପ୍ରଭୁ ମତେ ପୁଣି ଘୃଣା କରନ୍ତି?
ମାତା।
କୁହ ଦେବର୍ଷି, ପ୍ରଭୁ ମତେ ଘୃଣା କରନ୍ତି?
ମାତା, ଆପଣ ତ ହେଉଛନ୍ତି ଏ ବୈକୁଣ୍ଠର ମହାଲକ୍ଷ୍ମୀ, ଭଗବାନ କେଶବଙ୍କର ମଧ୍ୟ ପଟରାଣୀ।
ଦେବର୍ଷି।
ଆଉ ଯୁଗ ଯୁଗ ପାଇଁ ତୁମେ ଭଗବାନ କେଶବଙ୍କର ଅତି ପ୍ରିୟ।
ଦେବର୍ଷି।
ଆଉ ଏଇ ଜଗତ ମଧ୍ୟେ ମାତା ତୁମେ ମହାସତୀ।
ଦେବର୍ଷି।
କିନ୍ତୁ ମାତା, ହଠାତ୍ ଏଇ ପ୍ରଶ୍ନ କାହିଁକି ମାତା?
ସେ ପାଷାଣୀ ସତ୍ୟଭାମା ଯାଉଛି ମୋହର ବିରୁଦ୍ଧେ। ସେ ପୁଣି କହୁଛି ମୁଁ ଅସତୀ, ଅସୁନ୍ଦରୀ।
ମାତା।
ଆଉ ପ୍ରଭୁ କେଶବ ମତେ ପୁଣି ପର କରିଦିଅନ୍ତି ଆଉ କରନ୍ତି ଘୃଣା। କୁହ ଦେବର୍ଷି, ପ୍ରଭୁ ମତେ ଘୃଣା କରନ୍ତି? କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ ନାରାୟଣ। ମାତା।
ଦେବର୍ଷି।
କିଏ କେତେ ଉଚ୍ଚ ହଉ କିଏ କେତେ ନୀଚ, ତାକୁ ମାପିବା ପାଇଁ ଗୋଟାଏ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପ୍ରତିବଦ୍ଧତା ମାତା। ନା
ଅବଶ୍ୟ ତୁମେ ଠିକ ଅଛି ଦେବର୍ଷି। ଯିବାକୁ ପଡ଼ିବ ମତେ ତାହାର ବିରୁଦ୍ଧେ। ଦେଖିବି କିପରି ତୁ ବସିବୁ ଶ୍ରେଷ୍ଠର ଆସନେ। ମନେ ରଖ, ମନେ ରଖ ସୁନ୍ଦରୀ ସତ୍ୟଭାମା, କାହିଁକିନା ମୁଁ ହେଉଛି ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ, ମହାରାଣୀ ରୁକ୍ମିଣୀ। ତୁ ଶକ୍ରଜିତ ନନ୍ଦିନୀ ସତ୍ୟଭାମା ହେଲେ ମୁଁ ମଧ୍ୟ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଭଗବାନ ଶ୍ରୀକୃଷ୍ଣଙ୍କ ପୁରେ ଯଦି କଳି, ତାହେଲେ ଏ ସମାଜ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ ନାରାୟଣ। ପୁଣି ଲାଗିଗଲା କଳି ମାତା ରୁକ୍ମିଣୀ ହଉ ମାତା ସତ୍ୟଭାମାଙ୍କ ମଧ୍ୟରେ ଲାଗିଗଲା ଘୋର ଅହଙ୍କାର କଳି। ଦେଖ ଜଗତର ଜନତାବାସୀ, କେଶବ ଧରଣୀ କଷଣ ରାଶି। ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଧରଣୀ କଷଣ ରାଶି।
ଅଗ୍ନିର ଶିଖାରେ ଧୂତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଗଇ, ବେଳୁ ବେଳ ବଢ଼ିଯାଏ ଅଶାନ୍ତି। କେଶବ ଧରଣୀ ଖସଡ଼ ରାଶି। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ଯୁଗେ ଯୁଗେ ସତ୍ୟ ଧର୍ମ ରହିଛି, କେଶବ